ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୋସିର ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ। ଉତ୍ତର ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ବିକାଶ କ୍ଷେତ୍ରରେ ଏହି ଶିଳ୍ପଭିତ୍ତିକ ମେଳା ପ୍ରୋତ୍ସାହିତ କରିବ ବୋଲି କହିଲେ ଅତିଥି। ଓଡ଼ିଶା ସରକାରଙ୍କ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ବିଭାଗ ସହଯୋଗରେ ଉତ୍ତର Odisha Chamber of Commerce and Industries ବା ନୋସି ପକ୍ଷରୁ ଚାରିଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ତଥା ଅଟୋ ଏକ୍ସପୋ ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଆଇଏଏସ୍ ପ୍ରୋବେସନର ଅଭିଷେକ ଦିଲ୍ଲୀପ ଦୁଧଲ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ Sudhanshu Shekhar Parida, Utkal Chamber of Commerce and ଇଣ୍ଡଷ୍ଟ୍ରିଜ୍ର ପ୍ରବୋଧ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଶିଳ୍ପ ସଂଘର ସମ୍ପାଦକ Soumyarup Das, Balasore Chamber of Industries and କମର୍ସର ଉପସଭାପତି ଭଗବାନ ଗୁପ୍ତା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ।
ତ ଆଜି ଯୋଉ ଆମର ନୋସିରେ ଏଇ ଯୋଉ ଅଟୋ ଏକ୍ସପୋ ହେଇଛି 2024, ଏଟା 2016ରୁ ବାଲେଶ୍ୱରରେ ଚାଲିଛି और ନିଶ୍ଚୟ ବାଲେଶ୍ୱରର ଯୋଉ ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ଅଛି, ତାକୁ ବାହାରୁ ଲୋକ ଆସିବେ और ଆମର ଲୋକାଲ ଯୋଉ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯୋଉ ଏମଏସଏମଇ ର ଲିଡର ମାନେ ଅଛନ୍ତି, ତାଙ୍କ ଭିତରେ ଏକ୍ସପୋ ଥ୍ରୁ ଇଣ୍ଟରାକ୍ସନ ହଉଛି और ନିଶ୍ଚୟ ଡିଷ୍ଟ୍ରିକ୍ଟର ଓଭରଅଲ ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରେସ ପାଇଁ ମୁଁ ଭାବୁଛି ଏଟା ବହୁତ ଭଲ ଇନିସିଏଟିଭ। और ଏଠି ଯୋଉ ଆଜି ଲାଗିଛି ପ୍ରଦର୍ଶନୀ, ସେ ବାଲେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ଯୋଉ ଜିନିଷ ଗୁଡା ରଖାଯାଇଛି, ସେଟା ନିଶ୍ଚୟ ବାଲେଶ୍ୱରର ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆଗେ ନେବା ପାଇଁ ଯୋଉ ହିସାବରେ ଏନର୍ଜି ଅଛି, ସେଟା ଦେଖିକି ମାନେ ଗୋଟେ ଭଲ ଭଲ ଜିନିଷ ଏଟା। ଆମର ବାଲେଶ୍ୱରରେ ଗୁଡାଏ ଇନିସିଏଟିଭ ଅଛି ଯୋଉଟା ୟଙ୍ଗ ଏଣ୍ଟରପ୍ରେନର ମାନେ ବି କରୁଛନ୍ତି। और ଆପଣ ଏବେ ଦେଖନ୍ତି କି ମାନେ ସବୁ ଜାଗାରେ ବି ଏଣ୍ଟରପ୍ରେନର୍ସର ଯୋଉ ଟ୍ରାଡିସନ ବଢିଛି, ସେଟା ବାଲେଶ୍ୱରରେ ବି ନିଶ୍ଚୟ ହବ। और ଇଏ ସବୁ ଏକ୍ସପୋ ଦେଖିକି ଆମର ଯୋଉ ୟଙ୍ଗ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ୟଙ୍ଗ ଏଣ୍ଟରପ୍ରେନର ଅଛନ୍ତି, ସେ ନିଶ୍ଚୟ ତାଠାରୁ ଇନ୍ସପିରେସନ ପାଇବେ।
ଉତ୍ତର ଓଡ଼ିଶାର ଉଦ୍ୟୋଗୀମାନଙ୍କ ସହଯୋଗରେ ଏହିଭଳି ଶିଳ୍ପଭିତ୍ତିକ ମେଳାର ଆୟୋଜନ ହୋଇପାରିଥିବା ଯୋଗୁଁ ଅତିଥିମାନେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ କ୍ଷୁଦ୍ର ଓ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଚଳାଉଥିବା ବେଳେ ବାଲେଶ୍ୱରରେ କ୍ଷୁଦ୍ର ଶିଳ୍ପର ବିକାଶ କ୍ଷେତ୍ରରେ ଏହି ଶିଳ୍ପଭିତ୍ତିକ ମେଳା ପ୍ରୋତ୍ସାହିତ କରିବ ବୋଲି ସେମାନେ କହିଥିଲେ।
And every time when I come to this platform, I feel this platform has the potential to transform Balasore and even northern part of Odisha. You have all the dignitaries who are sitting on the dais and in front of me. They have the potential to drive the economy and make the best use of government policies that are available to us. A few days back, I was talking to Mr. Bhatiaji, ଯେ ଆଜି ଇଣ୍ଡଷ୍ଟ୍ରିର କ'ଣ ପୋଜିସନ୍ ଅଛି, whether you are happy with the things going on. So the bottom of the heart, ସେ କହିଲେ ଯେ no, I feel some more to be done from the government. We need more cooperation from the government so that we can prosper ahead. That's a good suggestion. Every government, be it the previous government, be it the now government, the present government, they should listen to the industry body. What are the challenges? What are the threats? What are the scopes? If you don't estimate all this, all policies, they go wide.
ଏମ୍ଏସ୍ଏମ୍ଇକୁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏମ୍ଏସ୍ଏମ୍ଇର ଗୁରୁତ୍ୱ ଦେଲେ ଏମ୍ଏସ୍ଏମ୍ଇ ଯେତେ ହେବ ସେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୋଇପାରିବ। କିନ୍ତୁ ଏମ୍ଏସ୍ଏମ୍ଇ କରିବା ଦିଗରେ କେଉଁଠି ବାଧା ସୃଷ୍ଟି ହେଉଛି, ସେ ତାକୁ ଖୋଜିବା ଦିଗରେ ମୁଁ ଗତ ଯେଉଁ ମିଟିଂରେ ଆସିଥିଲି, ମୁଁ ନୋସି ପାଖରେ ଗୋଟେ ଆବେଦନ ରଖିଥିଲି ଯେ ଆପଣମାନେ କିଛି କର୍ମଶାଳା କରନ୍ତୁ, ଯେଉଁ ଯୁବକମାନେ ଚାହୁଁଛନ୍ତି ରୋଜଗାରକ୍ଷମ ହେବା ପାଇଁ, କିଛି କରିବା ପାଇଁ, କିନ୍ତୁ ସେମାନେ ରାସ୍ତା ପାଉନାହାନ୍ତି, ତାଙ୍କ ପାଇଁ କିଛି କର୍ମଶାଳା କରି ତାଙ୍କୁ ବିଭିନ୍ନ ଟେକ୍ନୋଲୋଜି ବିଷୟରେ ଜଣେଇଲେ ସେମାନେ ନିଶ୍ଚିତ ଭାବରେ ଆଗ୍ରହୀ ହେବେ। କିନ୍ତୁ ଏଠି ଆଉ ଗୋଟେ ସମସ୍ୟା ଅଛି। ଆଜି ଦିନରେ ୱିଦାଉଟ୍ ଫାଇନାନ୍ସ କିଛି ହେଇପାରିବ ନାହିଁ। ଆଜି ବ୍ୟାଙ୍କର୍ସ ମାନଙ୍କର ଯାହା ମନୋଭାବ ଅଛି, ଜଣେ ଯୁବକ ଯଦି ଚାହୁଁଛି ବା ଯୁବକ ଯୁବତୀଟେ ଚାହୁଁଛି କିଛି ଗୋଟେ କରିବା ପାଇଁ, ତାକୁ ଫାଇନାନ୍ସ ମିଳୁନାହିଁ। ଯେଉଁ ଡିସିସି ମିଟିଂ ହେଉଛି କି ନାହିଁ, ସେଇଟା ତ କଲେକ୍ଟର ସାର୍ ଜାଣିଥିବେ।
ମୁଁ ଅଳ୍ପ ଦିନ ତଳେ କିଛି ଲୋକ ମୋ ପାଖକୁ ଆସିଥିଲେ ଯେ ଯେଉଁ ଅକ୍ଷୟ ଉର୍ଜା, ଯେଉଁଟାକି ଆପଣଙ୍କର ପିଏମ୍ ସୂର୍ଯ୍ୟଘର, ତାପରେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି 78,000 ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ 60,000 ଟଙ୍କା ଡିକ୍ଲାରେସନ୍ କରିଛି। 1,38,000 ସବସିଡ଼ି ଅଛି, କିନ୍ତୁ ପ୍ରୋଜେକ୍ଟ କଷ୍ଟ ଅଛି 1,90,000 ଟଙ୍କା କି 2 ଲକ୍ଷ ଟଙ୍କା। ପୁରା ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ, ବ୍ୟାଙ୍କ ତାକୁ ଫାଇନାନ୍ସ କରିବେ, କିନ୍ତୁ ବ୍ୟାଙ୍କ ଫାଇନାନ୍ସ କରୁନାହାନ୍ତି।
ଏହି ମେଳା ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଯୋଗୁଁ ବାଲେଶ୍ୱରରେ ଆଗାମୀ ଦିନରେ ଶିଳ୍ପର ବିକାଶ ହେବା ସହିତ କ୍ଷୁଦ୍ର ଶିଳ୍ପ ଆଗେଇ ପାରିବ ବୋଲି ଅତିଥିମାନେ କହିଥିଲେ।
ଓଡ଼ିଶାର ଯେଉଁ ପ୍ରଗତି, ଆମେ ଓଡ଼ିଶାକୁ ଯେମିତି ଏକ ନମ୍ବର ଷ୍ଟେଟ୍ କରିବା ଇଣ୍ଡିଆରେ, ସରକାରଙ୍କ ଗୋଟେ ଭିଜନ ରହିଛି 2036 ସୁଦ୍ଧା ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ଇକୋନୋମିକ୍ ପାୱାର ହାଉସ୍ ଗୋଟେ କରିବା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହୁଥିଲି ଯେ ଓଡ଼ିଶାକୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ସବୁ ଆସୁଛି। କେଉଁଥିରେ ଆସୁଛି ନା ମାଇନିଂ ମେଟାଲ ସେକ୍ଟରରେ। କାହିଁକି ମାଇନିଂ ମେଟାଲ ଆମ ନ୍ୟାଚୁରାଲ ରିସୋର୍ସେସ୍ ଆମ ପାଖରେ ଅଛି, ପୋର୍ଟ ଅଛି, ସବୁକିଛି ଅଛି, କୋଷ୍ଟ ଲାଇନ୍ ଅଛି, ତେଣୁ ଆସୁଛି। କିନ୍ତୁ ସେ ମେଗା ଇଣ୍ଡଷ୍ଟ୍ରି ଆସିବା ସହିତ ଆମେ ଏମ୍ଏସ୍ଏମ୍ଇକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଏମ୍ଏସ୍ଏମ୍ଇ ଛୋଟ ଛୋଟ ଇଣ୍ଡଷ୍ଟ୍ରି କେଉଁମାନେ କରିବେ? ଆମର ଲୋକାଲ ଏଣ୍ଟରପ୍ରେନର ମାନେ କରିବେ, ଓଡ଼ିଆ ଭାଇମାନେ କରିବେ, ଓଡ଼ିଆ ଯୁବକ ଯୁବତୀମାନେ ସେମାନେ କରିବେ। ତେଣୁ ଗୋଟିଏ ମେଗା ଇଣ୍ଡଷ୍ଟ୍ରି ଯଦି ଆସୁଛି, ତା ଏଗେନଷ୍ଟରେ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବା କଥା କି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା କଥା, ଯେଉଁ ଇଣ୍ଡଷ୍ଟ୍ରି ପାଖରୁ ସେ ମେଗା ଇଣ୍ଡଷ୍ଟ୍ରି ତାର କିଣିବ, ଜିନିଷ କିଣିବ ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଆମର ଓଡ଼ିଶାର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ସେଇମାନେ କରିପାରିବେ। ତେଣୁ ଆମେ ଆମର ଲକ୍ଷ୍ୟ ରହିବା କଥା ଯେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କେମିତି ଆମେ ଫ୍ୟୁଚର ରେଡ଼ି କରିବା, ତାଙ୍କୁ ଏଣ୍ଟରପ୍ରେନର ହିସାବରେ ଛିଡ଼ା କରିବା। ତା ଦ୍ୱାରା କ'ଣ ହେବ କି ଆପଣ ଚାକିରି ଲୋକଙ୍କୁ ଯୋଗେଇବେ, ଆପଣ ଜବ୍ ସିକର ଆଉ ହେବେନି, ଜବ୍ ଗିଭର ହେବେ। ଗୋଟେ ଏଣ୍ଟରପ୍ରେନର ଆସିଲା ମାନେ 50 ଜଣଙ୍କୁ ଚାକିରି ଦେବ। ତେଣୁ ଆମେ ମେଗା ଇଣ୍ଡଷ୍ଟ୍ରି ସହିତ ଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଓଡ଼ିଶା ଏଣ୍ଟରପ୍ରେନରକୁ ସୁବିଧା ଦେବା, ତାଙ୍କୁ ଇନସେଣ୍ଟିଭ ଦେବା। ତେଣୁ ଗୋଟେ ବ୍ଲେଣ୍ଡ, ଆମକୁ ବ୍ଲେଣ୍ଡ ଦରକାର, ବଡ଼ ବଡ଼ ଇଣ୍ଡଷ୍ଟ୍ରି ତା ଛଡ଼ା ଏସ୍ଏମ୍ଇ ଇଣ୍ଡଷ୍ଟ୍ରି। ସେମାନେ କେମିତି ଇନସେଣ୍ଟିଭାଇଜ ହେବେ, ତାଙ୍କୁ କେମିତି ଚିପ୍ରେ ଋଣ ଯୋଗାଇ ଦେଇପାରିବା, ଚିପ୍ କ୍ରେଡିଟ୍ ଦେଇପାରିବା କି ତାଙ୍କୁ କିଛି ସବସିଡି ଦେଇପାରିବା ଏବଂ ତାଙ୍କୁ କିଛି ଟ୍ୟାକ୍ସରେ ଯଦି ଆମେ ବେନିଫିଟ୍ ଦେଇପାରିବା, ତାହେଲେ ସେମାନେ ନିଶ୍ଚିତ ଭାବେ ଆଗକୁ ଆସିବେ। ଆପଣ ଜାଣନ୍ତି ଆମର ଓଡ଼ିଶାରେ ଏଣ୍ଟରପ୍ରିନର ସ୍କିଲ୍ କମ୍ ଥିଲା, ସେଟା ଆମର ରିସ୍କ ଟେକିଂ ଆବିଲିଟି ନଥିଲା। କିନ୍ତୁ ଆଜିର ଦିନରେ ଧୀରେ ଧୀରେ ଏହା ଚେଞ୍ଜେସ୍ ଆସୁଛି, ଶିକ୍ଷିତ ହୋଇଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ସୁବିଧା ସୁଯୋଗ ନାହିଁ। ତେଣୁ ତାଙ୍କୁ ଯଦି ଆମେ ସୁବିଧା ସୁଯୋଗ ଯୋଗାଇ ଦେଇପାରିଲେ ସରକାରଙ୍କ ତରଫରୁ ବା ଆମ ଟ୍ରେଡ୍ ଆସୋସିଏସନ୍ ହଉ, ଇଣ୍ଡଷ୍ଟ୍ରି ଆସୋସିଏସନ୍ ହଉ, ଆମେ ଗୋଟେ ଇଣ୍ଟରଫେସ୍ ହିସାବରେ କାମ କରିବୁ ସରକାରଙ୍କ ସହିତ। ତାଙ୍କୁ ଯଦି ସେ ପ୍ରୋତ୍ସାହନ ଆମେ ଦେବା, ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ ଏବଂ ଓଡ଼ିଶା 2036ରେ ଯେଉଁ ସରକାରଙ୍କର ରହିଛି ଇଚ୍ଛା ଯେ ଓଡ଼ିଶା ଏକ ପ୍ରଗତିଶୀଳ ଷ୍ଟେଟ୍ ହେବ, ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ।
ନୋସିର ଅଧ୍ୟକ୍ଷ ପ୍ରଜୟ କୁମାର ଡାଭେ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ସ୍ୱାଗତ ଅଭିଭାଷଣ ସହ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
इसका मोटिव ये है कि हम बालासोर और बाकी डिस्ट्रिक्ट जो आसपास है, मयूरभंज और ये जो है, उनको हम लोग काफ़ी यहाँ पर आपकी स्मॉल इंडस्ट्रीज हैं, एमएसएमई है, जो एक्सपोजर होने से उनको काफ़ी आगे जाने का मौका मिलेगा। प्लस हम लोग बाहर से भी आपके एग्जीबिटर बुलाए हैं ताकि उनकी जो नई टेक्नोलॉजी है, उनका जो अपग्रेडेशन है, उससे भी हम लोग यहाँ पर सीख सकते हैं। जो यहाँ के लोग हैं जो बाहर जाने में दिक्कत होता है या नहीं जा पाते हैं। दूसरी चीज़, इस एक्सपो में हम लोग ने सेमिनार भी रखा है जो टेक्निकल एक्सपर्ट्स विभिन्न ऑर्गेनाइजेशन से आ रहे हैं। ये एक्सपो करने का मकसद ये है कि जो हमारे पास जो उद्योग हैं, जो हमारे पास जो स्कोप है, उसको हम कैसे आगे और ले आ सकते हैं, सेमिनार के द्वारा हम लोग बातचीत करके उनको मोटिवेट करने के लिए। बहुत से ऐसे प्रोडक्ट है कि बालासोर में आपके लोगों को आइडिया ही नहीं है कि ये प्रोडक्ट बनता है।
ନୋସିର କାର୍ଯ୍ୟକାରିଣୀ ସଦସ୍ୟ ହର୍ଷ ଗୁପ୍ତା ମଞ୍ଚ ସଞ୍ଚାଳନ କରିଥିଲେ।
ଉପସଭାପତି ସୁବ୍ରତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନୋସି ସମ୍ପାଦକ ହରିଶ ପଟେଲ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, କାର୍ଯ୍ୟକାରିଣୀ ସଦସ୍ୟ ଶିବୁ ପୋଦାର, ଦେବାଶିଷ ଦାସ, ଆଦିତ୍ୟ ବେହେରା, ସୋନୁ ଖଣ୍ଡେଲୱାଲ, ସୌରଭ ରାଠୀ, ଅମନ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 23 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରୁଛନ୍ତି ବୋଲି ନୋସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସି ପକ୍ଷରୁ ସୂଚନା ଦିଆଯାଇଛି।